ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 96ତମ ଆଲୋଚନାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଜଟିଳତମ ରୋଗର ଚିକିତ୍ସା ସମ୍ପର୍କରେ ମୁଁ ଆଲୋଚନା କରୁଛି। ରୋଗଟି ହେଲା ଅପସ୍ମାର ରୋଗ। ଏହି ରୋଗର ନାଁ ଶୁଣିବା ମାତ୍ରେ ଲୋକମାନେ ଭୟଭୀତ ହୁଅନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କଲେ ମଧ୍ୟ ରୋଗଟି କେବେ ହେଲେ ଉପଶମ ହୋଇପାରୁନାହିଁ। ଶେଷରେ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛି। ତେବେ ଏହାର ଗୋଟିଏ ସରଳତମ ଚିକିତ୍ସା କରିବା, ଯେଉଁ ଔଷଧର ନାଁଟି ହେଲା ପଞ୍ଚଗବ୍ୟ ଚିକିତ୍ସା। ଆପଣମାନେ ଗାଈ ଗୋବର ଜାଣନ୍ତି। ଗାଈ ଗୋବର ଅତି ପବିତ୍ର ପଦାର୍ଥ। ଏଇ ଗାଈ ଗୋବରକୁ ଆମର ହିନ୍ଦୁମାନେ ସମସ୍ତ ଧର୍ମ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଗୋବର କୀଟାଣୁନାଶକ, ତେଣୁ ହିନ୍ଦୁ ଘରର ନାରୀମାନେ ପ୍ରଭାତ ସମୟରୁ ଗୋବର ପାଣି ଆଣି ଦୁଆର ଅଗଣାରେ ଛିଟିକା ପକାନ୍ତି। ସ୍ଥାନ ପବିତ୍ରକରଣୀ ଏବଂ ବିଭିନ୍ନ କୀଟାଣୁକୁ ମାରିବା ପାଇଁ ଗୋବରକୁ ପକାଯାଏ। ଏଇ ଗୋବର ଆମର ଆଜି ଏଇ ଜଟିଳତମ ରୋଗଟିକୁ ଆରାମ କରିପାରିବ। କେମିତି କରିବ ତାହା ଜାଣିବା। ଗାଈ ଗୋବର, ଯେତେବେଳେ ଗାଈ ଝାଡ଼ା ଫେରୁଥିବ, ଯେଉଁ ଗାଈଟି ପୁରା ନିରୋଗୀ, ଗୋଟିଏ ବା ଦୁଇଟି ସନ୍ତାନ ଜନ୍ମ ଦେଇଥିବ, କୌଣସି ରୋଗ ବ୍ୟାଧି ନଥିବ, ସୁସ୍ଥ ସବଳ ଗାଈଟିଏ ହୋଇଥିବ, ସେ ଗାଈ ଯେତେବେଳେ ଝାଡ଼ା ବସୁଥିବ ତାକୁ ଆପଣମାନେ ନିରୀକ୍ଷଣ କରିଥିବେ, କୌଣସି ପାତ୍ରରେ ସେ ଗୋବର କିଛି ନେଇ ଆସନ୍ତୁ। ଗାଈ ଗୋବର ଆଣିକି ରଖିନେଲେ, ଗାଈ କ୍ଷୀର 250 ଗ୍ରାମ, ଗାଈ ମୂତ 50 ଗ୍ରାମ। ଗାଈ ଯେତେବେଳେ ମୁତୁଥିବ ସେହି ସମୟରେ ଏଇ ମୂତକୁ ସଂଗ୍ରହ କରିବେ। ଗାଈ ଦହି 10 ଗ୍ରାମ, ଗାଈ ଘିଅ 10 ଗ୍ରାମ, ମହୁ 5 ଗ୍ରାମ ବା 1 ଚାମଚ। ଏବଂ ଏଇ ଯେଉଁ ଗାଈ ଗୋବର ଆଣିଥିବେ ଏହାକୁ ଗୋଟିଏ କପଡ଼ାରେ ବାନ୍ଧି ୟାକୁ ଚିପୁଡ଼ି ଦେଲେ, ଗୋବରଟାକୁ ପ୍ରଥମେ ଗୋଳେଇ ଦିଅନ୍ତୁ, ତାପରେ କପଡ଼ାରେ ରଖି ୟାକୁ ଚିପୁଡ଼ି ଦେଲେ ୟାର ଯେଉଁ ରସ ବାହାରିବ ସେ ରସ 25 ଗ୍ରାମ। ଏ ସମସ୍ତ ଗୋଟିଏ କାଚ ଜାର୍ ଭିତରେ ଭର୍ତ୍ତି କରି ୟାକୁ ଫେଣ୍ଟ ଦେଇକି ରଖନ୍ତୁ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ରୋଗୀ ଗାଧୁଆ ନିତ୍ୟକର୍ମ ସାରିଦେବ ଏବଂ ସୂର୍ଯ୍ୟ ଉଦୟ ହେଉଥିବା ସମୟରେ ଏହି ମନ୍ତ୍ରଟିକୁ 3 ଥର ପଢ଼ିବ। ମନ୍ତ୍ରଟି ହେଲା ଅଚ୍ୟୁତାନନ୍ତ ଗୋବିନ୍ଦ ନାମ ଯୋ ରଣଭେଷଜାତ ନଶ୍ୟନ୍ତି ସକଳା ରୋଗ ସତ୍ୟମ ସତ୍ୟମ ବଦାମ୍ୟହମ୍। ଏହି ମନ୍ତ୍ରଟି ଆପଣ 3 ଥର ଉଚ୍ଚାରଣ କରିବା ସହିତ ତାପରେ ଏ ଜାର୍ ଭିତରେ ରହିଥିବା ଏ ପଞ୍ଚଗବ୍ୟକୁ 1 ଚାମଚ ଆଣି ଖାଇବ। ଏହାକୁ 3 ମାସ ଧାରାବାହିକ ଭାବରେ ଏ ଔଷଧ ସେବନ କଲେ ଆପଣଙ୍କର ଏ ଜଟିଳତମ ଅପସ୍ମାର ରୋଗଟି ନିଶ୍ଚିତ ଭାବରେ ଭଲ ହେବ। ଏହା ଅନେକ ପରୀକ୍ଷିତ ମୁଁ ମଧ୍ୟ କରିଛି। ତେଣୁ ଆପଣମାନେ ଏହାକୁ ବିଶ୍ୱାସର ସହିତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ, ଔଷଧର ମାତ୍ରାକୁ ଭଲ ଭାବରେ ନିରୀକ୍ଷଣ କରନ୍ତୁ ଆଉ ବୁଝି ନିଅନ୍ତୁ। ପରେ ଏ ସମସ୍ତ ଔଷଧକୁ ଏକତ୍ରିତ କରି ଆପଣ 3 ମାସ ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଲେଖାଏଁ ଚାମଚ ଖାଇବେ। ଯେତେବେଳେ ଔଷଧ ସରିଯିବ ଆଉ ଗୋଟିଏ ଜାରରେ ମଧ୍ୟ ସେ ଔଷଧ ତିଆରି କରିବେ। ତେବେ 3 ମାସ ଯଦି ସେଇ ରୋଗୀଟି ନିଶ୍ଚିତ ଭାବରେ ଖାଇବ ତାହେଲେ ସେ ନିଶ୍ଚିତ ଭାବରେ ରୋଗମୁକ୍ତ ହେବ। ଆପଣମାନେ ଏଭଳି ରୋଗ ବହୁଳ ଅଛନ୍ତି, ବହୁତ ପିଲାମାନଙ୍କ ପାଖରେ ବା ବୟସ୍କ ଲୋକମାନଙ୍କ ପାଖରେ ଅଛି। ତେଣୁ ଆପଣମାନେ ଏ ଭିଡ଼ିଓଟିକି ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏହାକୁ ବୁଝି ଏ ଔଷଧଟିକୁ ତିଆରି କରି ହାତେ ହାତେ ଚିକିତ୍ସା, ହାତେ ହାତେ ଫଳ, ନିଶ୍ଚିତ ଭାବରେ ସେ ରୋଗମୁକ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଜୁଲାଇ 10 ତାରିଖ ବୁଧବାର।
ଆଜି ଦିନଟି ଆପଣଙ୍କର କେମିତି କଟିବ ଆସନ୍ତୁ ବୁଝି ନେବା। ମେଷ, ଆପଣଙ୍କର ଚକ୍ଷୁରେ ଆଘାତ ବା ଚକ୍ଷୁ ପୀଡ଼ା କରିବ। ବୃଷ, ଅଶାନ୍ତିରେ ସମୟ କାଟିବେ। ମିଥୁନ, ନିଜର ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ, ଅଚାନକ ବ୍ୟୟ ବୃଦ୍ଧି ଘଟିବ। ସିଂହ, ସୁଗନ୍ଧ ଦ୍ରବ୍ୟ ପ୍ରାପ୍ତି ହୋଇପାରିବେ। କନ୍ୟା, ମାନସିକ ସ୍ତରରେ ମନସ୍ତାପ ଘଟିବ। ତୁଳା, ବନ୍ଧୁ ମିଳନ ଦେଖାଦେବ। ବିଛା, ଭ୍ରମଣେ ଖୁସି ଅନୁଭବ କରିବେ। ଧନୁ, ଧନଲାଭ କରେଇବ। ମକର, କୌଣସି ସ୍ଥାନରେ ଆଘାତ ଆସିପାରେ। କୁମ୍ଭ, ନିଜର କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ ଏବଂ ମୀନ, ବନ୍ଧୁ ସମ୍ମାନ ଲାଭ କରିବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।